ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ କେତେ ଗୁଡ଼ିଏ ଅପଡେଟ୍ ନେଇ ଆସିଛି ଏହି ଭିଡ଼ିଓରେ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆଜି ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଏକ୍ଜାମର ଡେଟ୍ ଘୋଷଣା ହୋଇଯାଇଛି, ଯାହାକି ଏପ୍ରିଲ 13ରୁ 21 ଯାଏଁ ହେବ ନବମ ଶ୍ରେଣୀ ସମେଟିଭ୍ 2ର ପରୀକ୍ଷା। ସମେଟିଭ୍ 1 ଢାଞ୍ଚାରେ କୋଭିଡ ନିୟମ ମାନି ହେବ ସମେଟିଭ୍ 2ର ପରୀକ୍ଷା। ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ସକାଳ 8ଟାରେ ରହିବ ପ୍ରଥମ ସିଟିଂର ପରୀକ୍ଷା। ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ। ପ୍ରତି ବିଷୟର ପରୀକ୍ଷା ଅବଧି ରହିବ 2 ଘଣ୍ଟା। ଅପରପକ୍ଷରେ ମାଟ୍ରିକ ପରୀକ୍ଷାକୁ ନେଇ ମାଧ୍ୟମିକ ବୋର୍ଡ଼ ପକ୍ଷରୁ ବିସ୍ତୃତ ସୂଚନା ପ୍ରଦାନ କରାଯାଇଛି। ଏପ୍ରିଲ 29ରୁ ପିଲାମାନଙ୍କର ଏକ୍ଜାମ ଆରମ୍ଭ ହେବ, ଯାହାକି 7 ମେରେ ଏକ୍ଜାମ ଶେଷ ହେବ। ପ୍ରତ୍ୟେକ ସିଟିଂର ପରୀକ୍ଷା ସକାଳ 8ଟାରୁ ହିଁ ଆରମ୍ଭ ହେବ ଏବଂ ପ୍ରତି ସିଟିଂ 2 ଘଣ୍ଟା ଲେଖାଏଁ ପରୀକ୍ଷା ହେବ। କେବଳ ଗଣିତ ବିଷୟଟି 2 ଘଣ୍ଟା 15 ମିନିଟ୍ ପାଇଁ ପରୀକ୍ଷା କରାଯିବ। ଆହୁରି ମଧ୍ୟ ପରୀକ୍ଷା 80 ମାର୍କ ବିଶିଷ୍ଟ ହୋଇଥିବା ବେଳେ ସଂକ୍ଷିପ୍ତ ଉତ୍ତରମୂଳକ 50 ମାର୍କ ରହିବ, ଯାହାକି 30 ମାର୍କ ରହିବ ଦୀର୍ଘ ଉତ୍ତରମୂଳକ। ଏହି ବର୍ଷ ମାଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କର କୌଣସି ବି ପରୀକ୍ଷା ଗୋଟିଏ ଦିନରେ ଦୁଇଟି ବିଷୟରେ ରହିବ ନାହିଁ। ପ୍ରତ୍ୟେକ ଦିନ ପ୍ରାୟ ଗୋଟିଏ କରି ସବଜେକ୍ଟ ରହିବ। ଅପରପକ୍ଷରେ ୟୁଜିର ଏକ୍ଜାମକୁ ନେଇ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆଜି କୌଣସି ପ୍ରକାର କିଛି ବି ନୋଟିସ୍ ପ୍ରକାଶ ପାଇଲା ନାହିଁ। ଛାତ୍ରଛାତ୍ରୀମାନେ ସକାଳୁ ସନ୍ଧ୍ୟା ଯାଏ ଏ ଯାଏ ଅପେକ୍ଷା କରିଛନ୍ତି, କିନ୍ତୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ସେମାନଙ୍କର ଦାବି ସମ୍ପର୍କରେ କୌଣସି ପ୍ରକାର କିଛି ବି ବିଚାର କରା ନଯାଇ ସେ ସମ୍ପର୍କରେ କୌଣସି ପ୍ରକାର କିଛି ବି ନିଷ୍ପତ୍ତି ନିଆଗଲା ନାହିଁ। ପରବର୍ତ୍ତୀ ଅପଡେଟ୍ଟି ରହିଛି, ଯାହାକି ଭଦ୍ରକ ଅଟୋନମସ୍ କଲେଜ ଭଦ୍ରକରୁ ଆଜି ଆପଣମାନେ ଦେଖିପାରୁଥିବେ, ଡେଟ୍ ପଡ଼ିଛି 14/3/2022। ଆଜି ଏହି ନୋଟିସଟି ପ୍ରକାଶ ପାଇଛି, ଯାହାକି ୟୁଜିର ଫିଫ୍ଥ ସେମିଷ୍ଟର ଏକ୍ଜାମ ପାଇଁ ଏହି ନୋଟିସଟି ପ୍ରକାଶ ପାଇଛି। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଥିଓରି ଏକ୍ଜାମିନେସନର ପ୍ରୋଗ୍ରାମ ଦେଖିପାରୁଥିବେ, ଯାହାକି 60 ମାର୍କସ୍ ଅର୍ 80 ମାର୍କସ୍ ରହିଛି। ପିଲାମାନଙ୍କର ଏକ୍ଜାମର ଟାଇମ୍ ଡ୍ୟୁରେସନ୍ ରହିଛି 3 ଆୱାର୍ସ, ଯାହାକି ପିଲାମାନଙ୍କର ଏକ୍ଜାମ ଆରମ୍ଭ ହେଉଛି 31/3/2022ରୁ, ଏକ୍ଜାମଟି ଶେଷ ହୋଇଯାଉଛି 21/4/2022ରେ। ଆପଣମାନେ ଦେଖିପାରୁଥିବେ, ଯାହାକି ଏକ୍ଜାମ ଯେତେବେଳେ 31/3ରେ ଆରମ୍ଭ ହେଉଛି, ପରବର୍ତ୍ତୀ ସବଜେକ୍ଟଟି ରହିଛି 7/4ରେ। ତା ପରବର୍ତ୍ତୀ ଯେଉଁ ସବଜେକ୍ଟଟି ରହିଛି ଦେଖନ୍ତୁ, 13/4ରେ। ଅର୍ଥାତ୍ ଆପଣମାନେ ଯଦି ଦେଖିବେ, ପ୍ରତ୍ୟେକ ପରୀକ୍ଷା ମଧ୍ୟରେ 6ରୁ 7 ଦିନର ଗ୍ୟାପ୍ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଅଟୋନମସ୍ କଲେଜ ତରଫରୁ ମିଳିଛି। ପରବର୍ତ୍ତୀ ନୋଟିସଟି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯାହାକି ବିଜେବି ଅଟୋନମସ୍ କଲେଜ ଭୁବନେଶ୍ୱରରୁ ଏହି ନୋଟିସଟି ପ୍ରକାଶ ପାଇଛି, ଯାହାକି 14/3/2022ରେ ଆଜି ଏହି ନୋଟିସଟି ପ୍ରକାଶ ପାଇଛି। ପିଜିର ଥାର୍ଡ ସେମିଷ୍ଟର ଏବଂ ୟୁଜିର ଫିଫ୍ଥ ସେମିଷ୍ଟର ଏବଂ ଇଣ୍ଟିଗ୍ରେଟେଡ୍ ପିଜି, ଯାହାକି ସେମିଷ୍ଟର ସେଲ୍ଫ ଫାଇନାନ୍ସିଂ କୋର୍ସେସ୍ ଯେଉଁଗୁଡ଼ିକ ରହିଛି, ତାହାର ରେଗୁଲାର ବ୍ୟାକ୍ ଇମ୍ପ୍ରୁଭମେଣ୍ଟ ଦେବାକୁ ଏକ୍ଜାମ ଦେବାକୁ ଥିବା ପିଲାମାନଙ୍କର ନାଇନ୍ଥ ସେମିଷ୍ଟରର ମଧ୍ୟ ପ୍ରୋଗ୍ରାମ ପ୍ରକାଶ ପାଇଛି। ପିଲାମାନଙ୍କର ଏକ୍ଜାମ 29/3/2022ରୁ ଆରମ୍ଭ ହେବା ପାଇଁ ଯାଉଛି। ବର୍ତ୍ତମାନ ଆପଣମାନେ ସମ୍ପୂର୍ଣ୍ଣ ପ୍ରୋଗ୍ରାମଟିକୁ ମଧ୍ୟ ସ୍କ୍ରିନରେ ଦେଖିପାରୁଥିବେ, ଯାହାକି 29/4/2022ରେ ଛାତ୍ରଛାତ୍ରୀମାନଙ୍କର ଏକ୍ଜାମ ଶେଷ ହୋଇଯିବ। ପରବର୍ତ୍ତୀ ନୋଟିସଟି ରହିଛି, ଯାହାକି ଫକୀରମୋହନ ୟୁନିଭର୍ସିଟିର ଏକ୍ଜାମ ଡେଟ୍କୁ ଯେଉଁ ରିସିଡ୍ୟୁଲ୍ କରାଯାଇଛି, ତାର ନୋଟିସ୍ ଆପଣମାନେ ଦେଖିପାରୁଥିବେ। 11/3/2022ରେ ନୋଟିସଟି ପ୍ରକାଶ ପାଇଛି। 11 ତାରିଖରୁ ଆସିଲାଣି, କିନ୍ତୁ ଏ ଯାଏ ୱେବସାଇଟ୍ରେ ଅପଡେଟ୍ ହୋଇନଥିଲା। ତେଣୁ ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ମଧ୍ୟ ଜାଣିବାକୁ ପାଇନଥିଲେ। ଯାହାକି ଆପଣମାନେ ଦେଖିପାରୁଥିବେ, ସିଡ୍ୟୁଲ୍ଡ ଡେଟ୍ ଯେପରିକି 22/3/2022 ଏବଂ 23/3/2022 ଏବଂ 24/3/2022ରେ ଯେଉଁ ଏକ୍ଜାମ ଥିଲା, ତାହାକୁ ଘୁଞ୍ଚେଇ ଦିଆଯାଇଛି। 30/3/2022 କରିଦିଆଯାଇଛି, 31/3/2022 ଏବଂ 2/4/2022 କରିଦିଆଯାଇଛି। ଆହୁରି ମଧ୍ୟ ଆପଣମାନେ ଦେଖିପାରୁଥିବେ, 30/3/2022ରୁ 6/4/2022ରେ ଯେଉଁ ଏକ୍ଜାମକୁ ସିଡ୍ୟୁଲ୍ କରାଯାଇଥିଲା, ତାହାକୁ ମଧ୍ୟ ରିସିଡ୍ୟୁଲ୍ କରାଯାଇଛି, ଯାହାକି 7/4/2022ରୁ 14/4/2022 ମଧ୍ୟରେ ଏକ୍ଜାମ ହେବ।